ବ୍ୟାସନଗର ରାସ୍ତାଘାଟର ବିପର୍ଯ୍ୟସ୍ତ, ବିଶେଷ କରି ଚୋରଦା ବାଇପାସ୍ ଛକରୁ ଚୋରଦା ଛକ ପର୍ଯ୍ୟନ୍ତ ରାସ୍ତାର ଉପଯୁକ୍ତ ମରାମତି ଓ ନିର୍ମାଣକୁ ନେଇ ଯାଜପୁର ରୋଡ ସିଭିଲ ସୋସାଇଟି ଗତ 5 ତାରିଖରେ ପାଣିକୋଇଲି ପୂର୍ତ୍ତ ବିଭାଗର ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଦାବିପତ୍ର ଦେବା ସହ ଯଦି 8 ତାରିଖ ସୁଦ୍ଧା ନ ହୁଏ ରାସ୍ତାରୋକ ହେବ ବୋଲି ଚେତାବନୀ ଦେଇଥିଲେ। ଉକ୍ତ ବିଷୟକୁ ଗୁରୁତ୍ୱକୁ ନେଇ ଅଧୀକ୍ଷଣ ଯନ୍ତ୍ରୀ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ଦଳେଇଙ୍କ ନିର୍ଦ୍ଦେଶ କ୍ରମେ ପୂର୍ତ୍ତ ବିଭାଗ କର୍ତ୍ତୃପକ୍ଷ ଓ ସିଭିଲ ସୋସାଇଟି ସଭ୍ୟଙ୍କର ଏକ ମିଳିତ ବୈଠକ ଧବଳଗିରିସ୍ଥିତ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ଆଲୋଚନାରେ ପୂର୍ତ୍ତ ବିଭାଗ ପକ୍ଷରୁ ସହକାରୀ ନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଦିଲୀପ କୁମାର ନାୟକ, କନିଷ୍ଠ ଯନ୍ତ୍ରୀ ତାପସ କୁମାର ପୃଷ୍ଟି ଓ ସୋସାଇଟି ତରଫରୁ ଆବାହକ ଆଇନଜୀବୀ ବିବେକାନନ୍ଦ ମହାନ୍ତି, ଉପଦେଷ୍ଟା ଶ୍ରମିକ ନେତା ବିଦ୍ୟାଧର ମହାନ୍ତି, ଚଣ୍ଡୀ କ୍ଲବର ସମ୍ପାଦକ ଶିଶିର କୁମାର ରାଉତ, ସମାଜସେବୀ ସନ୍ତୋଷ କୁମାର ମହାନ୍ତି, ପ୍ରଦ୍ୟୁମ୍ନ କୁମାର ବୋଇତାଇ, ପବିତ୍ର ରଞ୍ଜନ ମହାନ୍ତିଙ୍କ ସହ କାର୍ଯ୍ୟର ଠିକାଦାର ଅମର ପ୍ରତାପ ସିଂହ ପ୍ରମୁଖ ଭାଗ ନେଇ ବିସ୍ତୃତ ଆଲୋଚନା କରିଥିଲେ। ଶେଷରେ ଏକ ମିଳିତ ଲିଖିତ ଆଲୋଚନା ପରେ ପୂର୍ତ୍ତ ବିଭାଗ କର୍ତ୍ତୃପକ୍ଷଙ୍କ ପ୍ରତିଶ୍ରୁତି ଅନୁରୋଧକୁ ରକ୍ଷା କରି ସୋସାଇଟି ଆଗାମୀ ପ୍ରସ୍ତାବିତ ରାସ୍ତାରୋକ ଆନ୍ଦୋଳନକୁ ସ୍ଥଗିତ ରଖିଛି।
ସାର୍, ଟିକେ ପରିଚୟ ଦିଅନ୍ତୁ।
ବିବେକାନନ୍ଦ ମହାନ୍ତି, କନଭେନର, ଯାଜପୁର ରୋଡ଼ ସିଭିଲ ସୋସାଇଟି।
Sir, ସୋସାଇଟି ତରଫରୁ ଯେଉଁ ଦାବିପତ୍ର ଦିଆଯାଇଥିଲା ଆଉ ତାକୁ ନେଇକି ଯେଉଁ ପ୍ରତିଶ୍ରୁତି ରହିଥିଲା, ଆଜି କେମିତି କ'ଣ ରହିଲା ଆଜି ସଭାରେ?
ଦେଖନ୍ତୁ, ଯାଜପୁର ରୋଡ଼ ବ୍ୟାସନଗରର ବିଶେଷ କରି ଚୋରଦା ଛକରୁ ଚୋରଦା ବାଇପାସ୍ ରାସ୍ତା ଯେଉଁ ବିପର୍ଯ୍ୟସ୍ତ ଅବସ୍ଥାରେ ଥିଲା, ଆମେ ପାଣିକୋଇଲି R&B division ଏସିଙ୍କୁ ଗୋଟେ ଦାବିପତ୍ର ଦେଇଥିଲୁ ଏବଂ ନିଷ୍ପତ୍ତି ନେଇଥିଲୁ, 8 ତାରିଖ ଦିନ ଭିତରେ ଯଦି କିଛି ନ ହୁଏ ତାହେଲେ ଆମେ ରାଜରାସ୍ତା ଓହ୍ଲେଇବୁ, କାରଣ ଆଉ ଅନ୍ୟ ଗତି କିଛି ନଥିଲା। ଯାହା ହଉ, ଆଜି ଏସିଙ୍କ ନିର୍ଦ୍ଦେଶ କ୍ରମେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଦିଲୀପ ନାୟକ ମହୋଦୟ ଏବଂ ଆମର ଜେଇ ତାପସ ପୃଷ୍ଟି ମହୋଦୟଙ୍କ ଉପସ୍ଥିତିରେ ଆମେ ସିଭିଲ ସୋସାଇଟିର ବୈଠକ ବସିଥିଲା। ବୈଠକରେ ଏହା ନିଷ୍ପତ୍ତି ହେଲା, ଦୁର୍ଗା ପୂଜା ଭିତରେ ସେ ପିଚୁ ରୋଡ଼ଟେ କରିଦେବେ। ଧୂଳି ଧୂଆଁ ଯେଉଁ ରହିଥିଲା, ପାଣି ଜମିକି ରହୁଥିଲା, ଖାଲ ରହୁଥିଲା, ସେ ଆଉ ରହିବ ନାହିଁ, ଗାଡ଼ି ସ୍ମୁଥଲି ଯିବ। କିନ୍ତୁ ଅରିଜିନାଲ୍ ଯେଉଁ କଂକ୍ରିଟ୍ ୱାର୍କ ସେଠି ଗୋଟେ ଆମେ ଦାବି କରିଥିଲୁ, କଂକ୍ରିଟ୍ ଏଇଟା ହଉ, ନହେଲେ ନଷ୍ଟ ହେଇଯାଉଛି, ସେଇଟା କାଳୀ ପୂଜା ପରେ କରାଯିବ ଏବଂ 2 ମାସ ଭିତରେ ସାରିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଆଜି ଭଲ ଖୁସି ଲାଗିଲା, ଯାହା ହଉ ଆମେ ବସିକି ଜାଣିପାରିଲେ ଯେ ଆମର ରାସ୍ତାଟି କେବେ ସରିବ, କିପରି ଭାବରେ ଭଲରେ ହେବ, ଲୋକମାନେ ସାଧାରଣ ଯାଇପାରିବେ, ଯେଉଁ ରୋଗୀମାନେ ଡାକ୍ତରଖାନାରେ ପହଞ୍ଚି ପାରିବେ, ସ୍କୁଲ କଲେଜ ଛାତ୍ରଛାତ୍ରୀମାନେ ଠିକ୍ରେ ପହଞ୍ଚି ପାରିବେ। ଆଉ 10 ଦିନ ଭିତରେ ସେ ସୁଫଳ ମିଳିବ, ଏଇ ଆଶା ରଖି ଆଜି ଆମେ ଯେଉଁ ଆନ୍ଦୋଳନ ଦେଇଥିଲୁ ତାକୁ ଆମେ ୱିଡ୍ର କରିଛୁ।
ସାର୍, କାଇଣ୍ଡଲି ଟିକେ ପରିଚୟ ଦିଅନ୍ତୁ ଆପଣ।
ହଁ, ମୁଁ ଦିଲୀପ କୁମାର ନାୟକ, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ପାଣିକୋଇଲି sub division.
Sir, କିଛି ଦିନ ତଳେ ସିଭିଲ ସୋସାଇଟି ତରଫରୁ ରାସ୍ତାକୁ ନେଇକି ଦାବିପତ୍ର ଦିଆଯାଇଥିଲା। ଏ ଦାବିକୁ ନେଇକି ମଧ୍ୟ ଆଗାମୀ ଦିନରେ ଆନ୍ଦୋଳନ ପାଇଁ ବି ଚେତାବନୀ ଦିଆଯାଇଥିଲା। ଆଜି ଯେଉଁ ବୈଠକ ବସିଛି, କେଉଁ ଉଦ୍ଦେଶ୍ୟରେ ବସିଛି, ଏହାର ଆଗାମୀ ପଦକ୍ଷେପ କ'ଣ ରହିବ ସାର୍?
ହଁ, ଯେଉଁ ଦାବିପତ୍ର ଦିଆହେଇଥିଲା, ସୁପରିଟେଣ୍ଡିଂ ଇଞ୍ଜିନିୟରଙ୍କର ଇନଷ୍ଟ୍ରକ୍ସନରେ ସ୍ପଟ୍ରେ ଭେରିଫିକେସନ୍ କରି ଯିଏ କାମ କରିବେ ତାଙ୍କୁ ବି ଡକା ହେଲା, ସିଭିଲ୍ ସୋସାଇଟିର ମେମ୍ବରମାନଙ୍କୁ ବି ଡକା ହେଲା। କିନ୍ତୁ ଯେଉଁଟା ସେଟା କଂକ୍ରିଟ୍ ନେଚର୍ର ୱାର୍କ, ଅରିଜିନାଲ୍ ୱାର୍କଟା, କିନ୍ତୁ ଯେହେତୁ ବର୍ଷା ବାଧକ ସାଜୁଛି, ସେ ପରିସ୍ଥିତିରେ ପୂଜା ଭିତରେ ସେଟା କମ୍ପ୍ଲିଟ୍ କରି ହେବନି ଯଦି ଆମେ କଂକ୍ରିଟ୍ ରୋଡ଼ କରିବା। ତେଣୁ ଆମେ ତାକୁ WMM ଏବଂ ପିଚୁ କରିକି ଆମେ ରାଇଡ଼ିଂ କ୍ୱାଲିଟି ଦେବୁ। ପୂଜା ଭିତରେ ମାନେ ଆଉ ଧୂଳି ଧୂଆଁ ହେବାର ଚାନ୍ସ ନାହିଁ, ଟ୍ରାଫିକ୍ ପାଇଁ ବି କିଛି ଅସୁବିଧା ହେବନି। ସେଇଟା ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଆମେ ନିଷ୍ପତ୍ତି କଲୁ ଏବଂ କାମ କାଲିଠୁ ଆରମ୍ଭ ହୋଇଯିବ ତା ପାଇଁ। ଆଉ ପୂଜା ଭିତରେ ସେ କାମଟା ସରିବ ଏବଂ ଅରିଜିନାଲ୍ କାମ ଯେଉଁଟା କାଳୀ ପୂଜାଙ୍କର ମାନେ ମାଆଙ୍କର ବିସର୍ଜନ ପରେ କାମ ଆରମ୍ଭ ହେବ ଏବଂ ଆଶା ରଖୁଛୁ 2 ମାସ ଭିତରେ ଆମେ ସେ ଯେଉଁ କାମଟାକୁ କମ୍ପ୍ଲିଟ୍ କରିକି ଦେବୁ।
ଯେଉଁ କାର୍ଯ୍ୟ ପାଇଁ ଆଜି କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, ଟେଣ୍ଡର ମଧ୍ୟ ହେଇସାରିଛି, କେବଳ କାମ ଆରମ୍ଭ ହେବାକୁ ବାକି ଅଛି। ସେଟା କାଳୀ ପୂଜା ପରେ ହେବ। ସେଥିପାଇଁ ସମସ୍ତଙ୍କୁ, ବିଶେଷ କରି ଆଜି ଆମର SDO sir ନା ଏକ୍ଜିକ୍ୟୁଟିଭ୍ ସାର୍କୁ ଆମେ ଇଏ କରୁଛୁ, ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ ମା କାଳୀ ପାଖରେ, ସେ ବି ସାର୍ଙ୍କର ପୁରା ଫୁଲ୍ ଫେଜ୍ରେ ପ୍ରମୋସନ୍ ହେଇକି ସେ ଇଏରେ ଅଧିଷ୍ଠିତ ହୁଅନ୍ତୁ ଏବଂ ଆମ ସହର ସମସ୍ୟା ଦୂରୀଭୂତ ହେଉ। ଧନ୍ୟବାଦ।
ଆମେ ଆନ୍ଦୋଳନରୁ
ଆମେ ବର୍ତ୍ତମାନ ଆଜି ଆମେ ପ୍ରସ୍ତାବିତ ଆନ୍ଦୋଳନରୁ ଆମେ ବର୍ତ୍ତମାନ ସ୍ଥଗିତ ରଖିଲୁ।
ଧନ୍ୟବାଦ।
ସେଥିପାଇଁ ଧନ୍ୟବାଦ ଆଜ୍ଞା।
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।